ପକ୍ଷରୁ ଶେରଗଡ ଥାନା ଘେରାଉ ଏବଂ ବିକ୍ଷୋଭ ଅନୁଷ୍ଠିତ। ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ବ୍ଲକ ମଧ୍ୟରେ ଗତକାଲି ମରଣାନ୍ତକ ଆକ୍ରମଣ ଘଟଣାରେ ଶେରଗଡ଼ ଥାନାକୁ ଘେରିଲେ ବିଜେଡି କର୍ମୀ। ଶହ ଶହ ନେତା ଓ କର୍ମୀଙ୍କ ଦ୍ୱାରା ଶେରଗଡ଼ ଥାନା ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଦାବିପତ୍ର ପ୍ରଦାନ। ବିଜେଡିର ଜିଲ୍ଲା କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସମେତ ଜିଲ୍ଲା ଯୁବ ବିଜେଡି ନେତା ବି ସାମିଲ ଅଛନ୍ତି। ଘଟଣାରେ ସମ୍ପୃକ୍ତ ଦୋଷୀକୁ ଗିରଫ କରିବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ନାରାବାଜି ଜାରି ରହିଛି। କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଦେଖନ୍ତୁ, ଆପଣମାନେ ମଧ୍ୟ ଭଲ ରୂପେ ଜାଣିଛନ୍ତି, ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ଯେଉଁ ଚେୟାରମ୍ୟାନ୍ ଗୋଟେ ଅମାୟିକ ଭଦ୍ର ବ୍ୟକ୍ତି ଇଏ ସବୁ। ତା ବାଦ ମଧ୍ୟ କେବେ ହେଲେ ବ୍ଲକ ପରିସର ମଧ୍ୟ ହେଇନଥିଲା। ଏଇଟା ନୂଆରେ ଏଇଟା ଘଟଣା ଘଟିଲା। ଆମର ମଧ୍ୟ ସୁପ୍ରିମୋ ଆ ଉପରେ ମଧ୍ୟ ଅବଗତ ଅଛନ୍ତି। ଆଜି ସୁପ୍ରିମୋ ଯିବେ 6ଟା ବେଳୁ ତାଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ହସ୍ପିଟାଲକୁ। ତା ସଙ୍ଗେ ସଙ୍ଗେ ଆଜି ମଧ୍ୟ ରେଜ୍ ହେଲା ମଧ୍ୟ। ଆମେ ଚାହୁଁଛୁ ଦିନକୁ ଦିନ ଯେଉଁ ଅଶାନ୍ତ ବାତାବରଣ ହେଉଛି, ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଜନସାଧାରଣ କିପରି ଶାନ୍ତିରେ ବଞ୍ଚିବେ ଏବଂ ଏ ଯେଉଁ କ୍ରାଇମ୍ ଯେଉଁ ବଢ଼ୁଛି, ଏ କ୍ରାଇମ୍ର କଣ୍ଟ୍ରୋଲର ଦାୟିତ୍ୱ ରହୁଛି ପୋଲିସ ବିଭାଗ। ତେଣୁ ଆଜି ଆମେ ପୋଲିସ ବିଭାଗକୁ ଆସିଲୁ। କାଲି ଯେଉଁ ଆକ୍ରମଣ ହେଇଥିଲା, ସେମାନେ କହିଲେ ଯେ ଆମେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ 9 ଜଣ 5 ଜଣ ଆରେଷ୍ଟ କରୁଛୁ, ବଳକା ଯେଉଁ 4 ଜଣ ଅଛି ଅତି ଶୀଘ୍ର ଆମେ ଆରେଷ୍ଟ କରିବୁ ବୋଲି ଏସ୍ୟୁର ଦେଲେ। ଅତି ଶୀଘ୍ର ଯଦି ପୋଲିସ ଷ୍ଟେପ୍ ନ ନିଅ, ଦଳ ନିଶ୍ଚିତ ଭାବରେ ଆ ଉପରେ ଅତି ଗୁରୁତର ଦଳ ଗୁରୁତର ସହ ଦଳ ବିଚାର କରୁଛି ଏବଂ ଆମର ମଧ୍ୟ ସୁପ୍ରିମ ଗୁରୁତର ମଧ୍ୟ ବିଚାର କରୁଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଅଛି। ତେଣୁ ଆମେ ସମସ୍ତେ ଆସିଲୁ, ଆପଣମାନେ ଦେଖିଲେ ଅତି ଆମେ ଶାନ୍ତି ଶୃଙ୍ଖଳା ସହ ନିଶ୍ଚିତ।
Man is not safe here. ଆଉ ଏ ଓଡ଼ିଶାର ଲୋକ ଜାଣିସାରିଲେଣି ବିଜେପି ସରକାର କୋଉ ଭଳିଆ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଚାଲିଛି ବିଜେପି ରୁଲରେ। ବିଜେପି ଓଡ଼ିଶା ତ ଆଉ ପିସ୍ ନାହିଁ, ଏ ଷ୍ଟେଟ୍ରେ ଆଉ ପିସ୍ ନାହିଁ। ପ୍ରତ୍ୟେକ ଦିନ ମର୍ଡର, ହତ୍ୟା, ପ୍ରତ୍ୟେକ ଦିନ ଗଣଦୁଷ୍କର୍ମ, ରେପ୍ ଏସବୁ ଚାଲିଛି। ତ ଏଇଟା ଗୋଟେ ନୂଆ କଥା ନାହିଁ, କିନ୍ତୁ ନୂଆ କଥା ଏଥିପାଇଁ କି ଗୋଟେ ଜନପ୍ରତିନିଧି, ଗୋଟେ ନିର୍ବାଚିତ ପ୍ରତିନିଧି ଅଫିସ ଉପରେ ଭିତରକୁ ପଶିକିରି ଏତେ ସାହସ ଯେ ଆଟେମ୍ପ୍ଟ ଟୁ ମର୍ଡର କରୁଛନ୍ତି, ମାରଣାତ୍ମକ ହତ୍ୟା କରୁଛନ୍ତି, ଉଦ୍ୟମ କରୁଛନ୍ତି। ତ ସେଥିପାଇଁ ଆମେ ସବୁ ଏଠି ଆସିଛୁ। ବିଜେପି ବିଜେଡି କୁହନ୍ତୁନି, କଂଗ୍ରେସ କୁହନ୍ତୁନି, ଆମର ପଞ୍ଚାୟତର ପ୍ରାୟ ସମସ୍ତେ ଆସିଛନ୍ତି ଏଇଠି, ଶେରଗଡ଼ ବ୍ଲକର ସମସ୍ତେ ଆସିଛନ୍ତି ଏଇଠି। ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା, ଆମେ ଚାହୁଁଛୁ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ ଏବଂ ବହୁତ ଜଲ୍ଦି ମିଳୁ।
କିନ୍ତୁ ଗତକାଲି ଶେରଗଡ଼ ବ୍ଲକ ଅଧ୍ୟକ୍ଷ ତାଙ୍କ କାର୍ଯ୍ୟାଳୟ ଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ କାର୍ଯ୍ୟାଳୟକୁ ପଶି ତାଙ୍କୁ ଆକ୍ରମଣ କରିଥିଲେ। ତାର ପ୍ରତିବାଦରେ ଆଜି ଆମର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଶେରଗଡ଼ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ପୋଲିସ ଷ୍ଟେସନରେ ଏକାଠି ହେଇଥିଲେ ଏବଂ ଆମେ ସମସ୍ତେ ଯେ ଦୃଢ଼ ଭାବେ ନିନ୍ଦା କରୁଛୁ ଏଭଳି କାର୍ଯ୍ୟକୁ। ଆମେ ଆଶା କରୁଛୁ ଏଭଳି କାର୍ଯ୍ୟ ଆଗାମୀ ଦିନରେ ଯେମିତି ନ ହେବ ଏବଂ ଦୋଷୀକୁ ଦଣ୍ଡବିଧାନ କରାଯିବ, ସେ ଉପରେ ଆମେ ଦାବି କରୁଛୁ। ନିଶ୍ଚିତ ଭାବେ ବିଜେପିର ସମସ୍ତ ଯେଉଁମାନେ ସବୁ ଆକ୍ରମଣ କରିଛନ୍ତି, ସମସ୍ତେ ବିଜେପିର ଜଣେ ଜଣେ କର୍ମୀ, ଯିଏକି ଅତ୍ୟଧିକ ମାନେ ଇଏ ହେଇକି ଆମର ବ୍ଲକ ଅଧ୍ୟକ୍ଷଙ୍କୁ ଆକ୍ରମଣ କରିଛନ୍ତି। ସେ ଗୋଟେ ଅମାୟିକ ବ୍ୟକ୍ତିତ୍ୱ, ଗୋଟେ ଭଲ ଲୋକ, ଗୋଟେ ବୃଦ୍ଧ ଲୋକ, ତାଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି ଆମେ ଦୃଢ଼ ଭାବେ
ପଞ୍ଚାୟତର ଲୋକମାନେ ଏବଂ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନେ, ସ୍ଥାନୀୟ ନେତୃସ୍ଥାନୀୟ ଏବଂ ଆମର ଜିଲ୍ଲା ସ୍ତରରୁ ଆସିଥିବା ନେତୃମଣ୍ଡଳୀ, ମାନ୍ୟବର ନବୀନ ପଟ୍ଟନାୟକ ଏଲ୍ଓପିଙ୍କର ପ୍ରତିନିଧି, ବ୍ଲକ ପ୍ରତିନିଧି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। କାଲି ଶେରଗଡ଼ ବ୍ଲକ ଚେୟାରମ୍ୟାନଙ୍କୁ ଅତର୍କିତ ଭାବରେ ଯେଉଁ ଆକ୍ରମଣ କଲେ ବିଜେପିର ଗୁଣ୍ଡାମାନେ, ତାଙ୍କର ଏ ହୀନମନ୍ୟତାକୁ ସମସ୍ତେ ଦୃଢ଼ ଭାବରେ ଆମେ ଶେରଗଡ଼ ଅଞ୍ଚଳର ଅଧିବାସୀ ତଥା ଶେରଗଡ଼ ବିଜେଡ଼ିର ସମସ୍ତେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଯେ ଏ ଅତର୍କିତ ଆକ୍ରମଣ କାହିଁକି କରାଗଲା। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପୋଲିସ ପ୍ରଶାସନ କରି ଯେଉଁମାନେ ଏ ଆକ୍ରମଣ କରିଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ବିଧି ବ୍ୟବସ୍ଥା କରାଯାଉ ଏବଂ ସେମାନଙ୍କୁ ତୁରନ୍ତ ଗିରଫ।